ମାର କଟା ହାତକୁ ମୁଣ୍ଡେଇ କାନ୍ଦୁଛି ଯବାନ ପୁଅ। କଟା ହାତ ଧରି ଏ ଅଫିସରୁ ସେ ଅଫିସ ବୁଲୁଛି ପୁଅ। ସମସ୍ତେ ଆଶ୍ଚର୍ଯ୍ୟ। ହସ୍ପିଟାଲ ବିରୋଧରେ ଆଣିଲେ ଅଭିଯୋଗ। ସାର୍, ଏହା ମୋର ମାର କଟା ହାତ। 3 ଦିନ ହେଲା ଥାନାରୁ ଆରମ୍ଭ କରି ଡିସିପି ଅଫିସ ପର୍ଯ୍ୟନ୍ତ ଘୁରୁଛି, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ମୋତେ ନ୍ୟାୟ ଦରକାର। ଏତିକି କହି ଫୁଟି ଫୁଟି କାନ୍ଦି ପକାଇଲେ ଆଇଟିବିପି ଯବାନ ବିକାଶ ସିଂ। କମିଶନରଙ୍କ ଅଫିସରେ ଯେତେବେଳେ ସେ ଥର୍ମୋକୋଲ ବକ୍ସ ଭିତରୁ ନିଜ ମାର କଟା ହାତ ବାହାର କଲେ, ସେଠାରେ ଥିବା ସବୁ ଅଫିସର ଆବାକ ହୋଇଗଲେ। ଏହି ଘଟଣା କାନପୁରରୁ ସାମ୍ନାକୁ ଆସିଛି। ଫତେପୁରର ଖାଗା ଅଞ୍ଚଳର ବିକାଶ ସିଂ ବର୍ତ୍ତମାନ ଆଇଟିବିପିର 32ତମ ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ତାଙ୍କ 56 ବର୍ଷୀୟା ମା ନିର୍ମଳା ଦେବୀଙ୍କ ଶରୀର ଖରାପ ହେବା ପରେ ପ୍ରଥମେ ଆଇଟିବିପି ହସ୍ପିଟାଲକୁ ନେଇଥିଲେ। ସେଠାରୁ ତାଙ୍କୁ ହାୟର ସେଣ୍ଟରକୁ ରେଫର କରାଯାଇଥିଲା। କିନ୍ତୁ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ଥିବାରୁ ମାର ଅବସ୍ଥା ଆହୁରି ଗୁରୁତର ହେଉଥିଲା। ଏହି ସମୟରେ ବିକାଶ ନିଜ ମାଙ୍କୁ ଟାଟମିଲ ଚୌରାହାର କୃଷ୍ଣା ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କ ହାତରେ ଭିଗୋ ଲଗାଇ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ତାପରେ ଆରମ୍ଭ ହୋଇଥିଲା ଭୟଙ୍କର ଅବସ୍ଥା। ବିକାଶଙ୍କ ଅଭିଯୋଗ, ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ତାଙ୍କ ମାଙ୍କ ହାତ କଳା ପଡ଼ିଯାଇଥିଲା। ହାତରେ ଧୀରେ ଧୀରେ ଇନଫେକ୍ସନ ବଢ଼ିବାକୁ ଲାଗିଲା। ସ୍ଥିତି ଏମିତି ହୋଇଗଲା ଯେ ଶେଷରେ ଡାକ୍ତରମାନଙ୍କୁ ତାଙ୍କ ମାଙ୍କ ହାତ କାଟିବାକୁ ପଡ଼ିଲା। ନିଜ ମାର କଟା ହାତ ଦେଖି ଭାଙ୍ଗି ପଡ଼ିଥିବା ବିକାଶ କହିଛନ୍ତି, ଏହି ହାତ ମୋତେ ଛୋଟବେଳୁ ପାଳିପୋଷି ବଡ଼ କରିଛି। ଆଜି ମୋ ଆଖି ସାମ୍ନାରେ ମୋ ମାର ହାତ କାଟିଦେଲେ। ମୁଁ ଦେଶ ସେବା କରୁଛି, କିନ୍ତୁ ନିଜ ମା ପାଇଁ ନ୍ୟାୟ ମାଗିବାକୁ ଘୁରୁଛି। ଏହି ଘଟଣା ପରେ ପୋଲିସ କମିଶନର ରଘୁବୀର ଲାଲ ମାମଲାକୁ ଗୁରୁତର ଭାବେ ନେଇଛନ୍ତି। ସେ ସିଏମ୍ଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ହସ୍ପିଟାଲ ବିରୋଧରେ ଏଫଆଇଆର୍ ହେବ, ସରି, ତଦନ୍ତ ରିପୋର୍ଟ ଆସିବା ପରେ ହସ୍ପିଟାଲ ବିରୋଧରେ ଏଫଆଇଆର୍ ହେବ ବୋଲି ଆଶ୍ୱାସନା ଦିଆଯାଇଛି। ଏପଟେ ଆଇଟିବିପି ଅଫିସରମାନେ ମଧ୍ୟ କୃଷ୍ଣା ହସ୍ପିଟାଲ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ, ଏହି ହସ୍ପିଟାଲରେ ପୂର୍ବରୁ ମଧ୍ୟ ଜଣେ ମହିଳା କନଷ୍ଟେବଲ ଓ ଜଣେ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇସାରିଛି। ଏବେ ପ୍ରଶ୍ନ ଉଠୁଛି, ଚିକିତ୍ସା ନାଁରେ ଚାଲିଛି କି ଅବହେଳା? ଏବେ ପ୍ରଶ୍ନ ଉଠୁଛି, ଚିକିତ୍ସା ନାଁରେ ଚାଲିଛି କି ଅବହେଳା? କେତେ ଜୀବନ ସହ ଖେଳିବେ ଏଭଳି ହସ୍ପିଟାଲ ଏବଂ ଜଣେ ଯବାନଙ୍କ ମାଙ୍କୁ ନ୍ୟାୟ କେବେ ମିଳିବ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।